Great Odisha Political Circus, Great Odisha Political Circus.
ଆଜ୍ଞା, ବହୁ ଚର୍ଚ୍ଚିତ ମାନ୍ୟବର ବାବାଙ୍କୁ ଏବେ ମିଳିଛି ଜାମିନ। ଆଉ ଜାମିନ ପାଇଲା ପରେ ସେ ତାଙ୍କର ମଠ କାମକୁ ଆଉ ଟିକେ ଆଗେଇ ନେଉଛନ୍ତି ନା ସେ କ'ଣ କରିବେ, ସେଟା ତ ଆମ ପାଖରେ କିଛି ଖବର ନାହିଁ। କ'ଣ ତାଙ୍କର ଫ୍ୟୁଚର ପ୍ଲାନିଂ, ସେଇ ଖବରଟି କିନ୍ତୁ ପୁରା ରହିଛି ଆମର ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧିଙ୍କ ପାଖରେ। ଆଉ ଜମା ଡେରି ନ କରି ସ୍ୱାଧୀନ ଭାବରେ ଆସନ୍ତୁ ସ୍ୱାଗତ କରିବା ବ୍ରଜବିହାରୀ ସୁବୁଦ୍ଧିଙ୍କର ଆଣ୍ଡ let's enjoy.
ତାଙ୍କ ଆଶ୍ରମକୁ ଧାଡ଼ି ଲାଗିଥିଲା ଲୋକଙ୍କ ଆସିବା ଯିବା, ତାଙ୍କ ଆଶ୍ରମକୁ ଧାଡ଼ି ଲାଗିଥିଲା ଲୋକଙ୍କ ଆସିବା ଯିବା। ତାଙ୍କର କ'ଣ ଦରକାର ଥିଲା ଗୋଲକୁଣ୍ଡା ହୋଟେଲ ଯିବା? ତାଙ୍କର କ'ଣ ଦରକାର ଥିଲା ଗୋଲକୁଣ୍ଡା ହୋଟେଲ ଯିବା? ଶୁଣିକି ଲାଗୁଛି କାବା, ଶୁଣିକି ଲାଗୁଛି କାବା। ଲୋକମାନଙ୍କର ଭାଗ୍ୟ ଭବିଷ୍ୟତ କହୁଥିଲେ ଯୋଉ ବାବା, ଲୋକମାନଙ୍କର ଭାଗ୍ୟ ଭବିଷ୍ୟତ କହୁଥିଲେ ଯୋଉ ବାବା, ନିଜ ଭବିଷ୍ୟତ ଜାଣିପାଇଲେନି ଖୋଦ ରଙ୍ଗିଲା ବାବା। ନିଜ ଭବିଷ୍ୟତ ଜାଣିପାଇଲେନି କେମିତି ରଙ୍ଗିଲା ବାବା। ବାବାଙ୍କୁ ପରା ମନ୍ତ୍ର ଯନ୍ତ୍ର ଆଉ ତନ୍ତ୍ର ବିଦ୍ୟା ଜଣାଥିଲା। କିରେ, ବାବାଙ୍କୁ ପରା ମନ୍ତ୍ର ବିଦ୍ୟା ଆଉ ତନ୍ତ୍ର ବିଦ୍ୟା ଜଣାଥିଲା। ଜେଲରେ ମଶା ବାଡ଼େଇଲେ କିଆ ଦୀର୍ଘ 2 ବର୍ଷ ହେଲା। ସେ ଜେଲରେ ମଶା ବାଡ଼େଇଲେ କିଆ ଦୀର୍ଘ 2 ବର୍ଷ ହେଲା। ଦୈବ କି ଦୁଃଖ ଦେଲା, ଦୈବ କି ଦୁଃଖ ଦେଲା। ହାତରୁ ବିଭୂତି ପାଦରୁ ଯାହାର ମକରନ୍ଦ ଝରୁଥିଲା, ହାତରୁ ବିଭୂତି ପାଦରୁ ଯାହାର ମକରନ୍ଦ ଝରୁଥିଲା, ସେତେବେଳେ ସିନା ମହୁ ଝରୁଥିଲା, ଏବେ ଝରିବନି ଆଉ। ପାଗଳ ହେଇକି ଯାନି ସେଠିକି, ପାଗଳ ହେଇକି ଯାନି ସେଠିକି, ଯେତେ ଅଛ ଝିଅ ବୋହୂ। ପାଗଳ ହେଇକି ଯାନି ସେଠିକି, ଯେତେ ଅଛ ଝିଅ ବୋହୂ। ତମ ଭକ୍ତି ତମ ଘରେ ଥାଉ, ତମ ଭକ୍ତି ତମ ଘରେ ଥାଉ। ତାଙ୍କୁ ଜାମିନ ମିଳିଗଲେ ସତେ ଶସ୍ତା ହେଇଯିବ ମହୁ। ବାବାକୁ ଜାମିନ ମିଳିଗଲେ ସତେ ଶସ୍ତା ହେଇଯିବ ମହୁ। ଆରେ ତାଙ୍କୁ ଜାମିନ ମିଳିଲା ଶୁଣିକି ବହୁ ଭକ୍ତ ହେଲେ ଭାଇ, ତାଙ୍କୁ ଜାମିନ ମିଳିଲା ଶୁଣିକି ବହୁ ଭକ୍ତ ହେଲେ ଭାଇ। ପୂଜା ରୋଜା କରି ଜବର ଡେଇଁଲେ ଉଲୁକୁ ମାଟିଆ ହେଇ, ପୂଜା ରୋଜା କରି ଜବର ଡେଇଁଲେ ଉଲୁକୁ ମାଟିଆ ହେଇ। କିରେ ଏତେ ଖୁସି କଣ ପାଇଁ? ନାଇଁ ନାଇଁ, ଏତେ ଖୁସି କଣ ପାଇଁ? ସତେ ଯେମିତି କି 10 ବାଲ୍ଟି କ୍ଷୀର ଦେଇଛି ସିମଟ ଗାଈ, ସତେ ଯେମିତି କି 10 ବାଲ୍ଟି କ୍ଷୀର ଦେଇଛି ସିମଟ ଗାଈ। ଗାଈ ଆଉ କ୍ଷୀର ଦବ ନାହିଁ, ଗାଈ ଆଉ କ୍ଷୀର ଦବ ନାହିଁ, ମହୁ ଝରିବନି ଝର ଝର। ଗାଈ ଆଉ କ୍ଷୀର ଦବ ନାହିଁ, ମହୁ ଝରିବନି ଝର ଝର। ବାବା ସମସ୍ତଙ୍କୁ ଦେଉଥିଲେ ବର, ନିଜେ ଏବେ ହରବର। ବାବା ସମସ୍ତଙ୍କୁ ଦଉଥିଲେ ବର, ସିଏ ନିଜେ ହରବର। ଏଇଥିରୁ ଚିନ୍ତା କର, ତମେ ଏଇଥିରୁ ଚିନ୍ତା କର। ତାଙ୍କ ନାଁରେ 3ଟା ମାମଲା, ସିଏ ପୁଣି ମାନ୍ୟବର। ତାଙ୍କ ନାଁରେ 3ଟା ମାମଲା, ସିଏ ପୁଣି ମାନ୍ୟବର। ମାନ୍ୟବରଙ୍କର ପ୍ଲାନ ପ୍ରୋଗ୍ରାମ ସବୁ ମାରିଗଲା ଫେଲ। ଗୋଲକୁଣ୍ଡା ହୋଟେଲ ଯିବା ତାଙ୍କୁ କାଳ କଲା। ମାନ୍ୟବରଙ୍କର ପ୍ଲାନ ପ୍ରୋଗ୍ରାମ ସବୁ ମାରିଗଲା ଫେଲ। ଗୋଟିଏ ମାମଲା ବିଚାର ଚାଲିଛି, 2ଟାରୁ ମିଳିଲା ବେଲ। ତାକୁ ମିଳିଗଲା ସିନା ବେଲ, ତାକୁ ମିଳିଗଲା ସିନା ବେଲ, ଏମିତି ସର୍ତ୍ତ ରଖିକି ଛାଡ଼ିଛନ୍ତି, ସେଠି ପାଉନି ବାବାଙ୍କ ସ୍କେଲ, ସେଠି ପାଉନି ତାଙ୍କର ସ୍କେଲ। କିରେ କେମିତି ପାଇବ? ବାବାଙ୍କର ଭାଗ୍ୟ ଖରାପ ପଡ଼ିଛି କି ନା? କିରେ କେମିତି ପାଇବ? ବାବାଙ୍କର ଭାଗ୍ୟ ଖରାପ ପଡ଼ିଛି କି ନା? ନହେଲେ କଣ ସେ ଭିତରେ ଥାନ୍ତେ ଧରିକି ଥାଳିଆ କି ନା? ତାଙ୍କୁ ବେଲ ମିଳିଛି ସିନା, ତାଙ୍କୁ ବେଲ ମିଳିଛି ସିନା, ଯୋଉଠେଇ ଲୀଳା ଖେଳା କରୁଥିଲେ ସେଇ ବାରିମୂଳ ମନା, ଯୋଉଠେଇ ଲୀଳା ଖେଳା କରୁଥିଲେ ସେଇ ବାରିମୂଳ ମନା। ମନା ହେଇଛି ମାନ୍ୟବରଙ୍କୁ ବାହାରକୁ ଯିବେ ନାହିଁ, ମନା ହେଇଛି ମାନ୍ୟବରଙ୍କୁ ପ୍ରବଚନ ଦେବେ ନାହିଁ, ବିଶେଷ କରି ବାରିମୂଳ ମାଟି ଜମାରୁ ମାଡ଼ିବେ ନାହିଁ, ବିଶେଷ କରି ବାରିମୂଳ ମାଟି ଜମାରୁ ମାଡ଼ିବେ ନାହିଁ। ଆଣ୍ଠୁଆ ଗୋପାଳ ବେଶଟା ବାବାଙ୍କୁ ଭାରି ଭଲ ମାନୁଥିଲା, ତାଙ୍କ ବାଲ୍ୟଲୀଳା ଦେଖିବାକୁ ଆଉ ମିଳୁନି 2 ବର୍ଷ ହେଲା। ଦୈବ କି ଦୁଃଖ ଦେଲା, ଦୈବ କି ଦୁଃଖ ଦେଲା। ଆରେ ଜନ୍ମାଷ୍ଟମୀଟା ରାତି ପାଇଲେ ସବୁ ବେଙ୍ଗା ହେଇଗଲା, ରାତି ପାଇଲେ ଜନ୍ମାଷ୍ଟମୀଟା ସବୁ ବେଙ୍ଗା ହେଇଗଲା।
ରାତି ପାଇଲେ ଜନ୍ମାଷ୍ଟମୀ, ସବୁ ବେଙ୍ଗା ହେଇଗଲା।
Awesome! ଏତେ ଫନି, ଏତେ enjoyable. Thank you so much.
Great Odisha Political Circus, Great Odisha Political Circus.